ଭାରତୀୟ ଡାକ ସେବାର ବିଗତ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକ ସେବକମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। କାର୍ଯ୍ୟଦକ୍ଷତା, ନିଷ୍ଠା ଓ ତ୍ୟାଗ ବଳରେ ଦେଶର ଡାକ ସେବା ସାରା ବିଶ୍ୱରେ ସମ୍ମାନିତ ଓ ଉଚ୍ଚ ପ୍ରଶଂସିତ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଡାକ ସେବା ମୂଲ୍ୟହୀନ। ଦୀର୍ଘ ଦିନର ନିରବଚ୍ଛିନ୍ନ ସେବା ବଦଳରେ ଡାକ ସେବାକୁ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଓ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କ୍ରିୟାନ୍ୱିତ କରୁଥିବା ବେଳେ ଡାକ କର୍ମଚାରୀଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ତାରି ପ୍ରତିବାଦରେ ଆଜି ଆନ୍ଦୋଳନ ମାଧ୍ୟମରେ ଏହାର ପ୍ରତିରୋଧ କରିବା ପାଇଁ ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଓ ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ। ଏହି ସଂଘର ମୁଖ୍ୟ ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ପ୍ରଦାନ କରାଯାଉ, ପେନ୍ସନ୍ ଓ ଗ୍ରାଚୁଇଟି ଓ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଜୁଲମ ବନ୍ଦ ହେଉ। ଏହି ଧର୍ମଘଟକୁ କୋଟଗଡ଼ ଡାକ ସେବାର ସମସ୍ତ କର୍ମଚାରୀ ପୁନଃ ସହଯୋଗ କରିଥିବା ଦେଖିବାକୁ ମିଳିଛି। ମନୋଜ ପାଣିଗ୍ରାହୀ, ଏସ୍ଓ ପ୍ରଭାତ ପାତ୍ର, ବର୍ଷାରାଣୀ ପଣ୍ଡା, ବିଜୟଚନ୍ଦ୍ର ନାୟକ, ଅନିତା ବଳିୟାର ସିଂ, ଅପର୍ଣ୍ଣା ନାୟକ, ମଧୁସ୍ମିତା କହଁରଙ୍କ ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
କୋଟଗଡ଼ର ବିପିଏମ୍। ମୁଁ କୋଟଗଡ଼ ଏସ୍ ଅଣ୍ଡରରେ କାମ କରୁଛି। ଏଠିରେ ସଭାପତି ତ ମୁଁ ଅଖିଳ ଭାରତର ସଂଘରେ ମଧ୍ୟ ସଭାପତି ବର୍ତ୍ତମାନ ଅଛି। ଆମର ଉଦ୍ଦେଶ୍ୟ ହେଲା, ଆମେ ଅଖିଳ ଭାରତ ସଂଘରୁ କିଛିଟା ଧାରଣା ପାଇବା ପାଇଁ ଆମେ ସମସ୍ତ ବିଓରୁ ଆସିକି ଏଠି ସଂଗଠିତ କରିକି, ମାନେ ଦାବି ପୂରଣ ପାଇଁ ବୋଲି ଉପସ୍ଥିତ କରି ସମସ୍ତେ ଆମେ ଏଠି ସହଯୋଗ ହୋଇ ବସିଛୁ। ଆମର ମୁଖ୍ୟ ଦାବି ହେଲା, ମୁଖ୍ୟ ହେଲା ଆମର ପେନସନ୍ ନାହିଁ। ଆମେ ଖଟୁଛୁ ରାତି ଦିନ, କିନ୍ତୁ ପେନସନ୍ ଆମର ଟୋଟାଲ ନାହିଁ। 8 ଘଣ୍ଟା ଜାଗାରେ 24 ଘଣ୍ଟା ଖଟୁଛୁ, କିନ୍ତୁ 8 ଘଣ୍ଟାର ପେମେଣ୍ଟ ମଧ୍ୟ ଆମେ ପାଉନୁ। ଆଉ ଆମର ସ୍ୱାସ୍ଥ୍ୟ ବୀମା ହିସାବରେ ଆମେ ଯେଉଁଟା ଯେଉଁ ଦାବି ଅଛି, ସେଇଟା ବି ଆମର ସରକାର ଥ୍ରୋରୁ କିଛି ପାଉନୁ। ଆଉ 12 ଘଣ୍ଟା, 12 ବର୍ଷ ପରେ, 24 ବର୍ଷ ପରେ ଆମର ଯେଉଁ ଇଏ କରିବା କଥା, ପ୍ରମୋସନ୍ ଦେବା କଥା, ଗ୍ରାଚୁଇଟି ଦେବା କଥା କି ଅନ୍ୟାନ୍ୟ ଇଏ ସୁବିଧା ଦେବା କଥା, ସେଇଟା ବି ଟୋଟାଲ ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି। ଏଣୁକରି ଆମେ ଅନିର୍ଦ୍ଦିଷ୍ଟ କାଳ ଆମର ସରକାର ଦାବି ନ ଶୁଣିଲା ପର୍ଯ୍ୟନ୍ତ, ଆମର ୟୁନିୟନ ଯାହା ଦାବି କରିଛନ୍ତି, ଯାହା ଆମକୁ ସହଯୋଗ କରୁଛନ୍ତି, ସେ ଅନୁସାରେ ଆମେ ବସିକି ଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ ସମସ୍ତେ ଅଛୁ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।